ମୋର ମାଡ଼ ହେଇଛି ହେଲା, ମୋତେ ବହୁତ ଭିତରୁ ମୋତେ ବହୁତ ଜୋରସେ ପେନ୍ ହେଉଛି, ଠିକ୍ ଅଛି। ତ ଅନ୍ୟ ଲୋକ ଦେଖିଲେ କ'ଣ କହିବ? ହେ ଜଷ୍ଟ ଟିକେ ମାଡ଼ ହେଇଯିବା। ସେ ଭିତରେ ମୋର ମାଡ଼ ହେଇଛି ନା, ମୋତେ କେତେ କଷ୍ଟ ହେଉଛି ସେଇଟା ମୁଁ କେବଳ ଜାଣୁଛି। ଅନ୍ୟ ଲୋକକୁ କ'ଣ ଦେଖାଯିବ କି? ସେଇଟା କେବେ ଦେଖାଯିବନି ନା। ତ ସେମିତି ଯେଉଁ ଅନ୍ୟ ଲୋକକୁ ଦେଖାଯିବନି, ଅନ୍ୟ ଲୋକର ମାଡ଼ ହେଲେ ହିଁ ସେ ଜାଣିବ ତାକୁ କେତେ କଷ୍ଟ ହେଉଛି। ନମ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୁ ଶଙ୍କରା। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଉ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 196 ନା 197 ନମ୍ବର ଦିନ ହେଇଗଲା। ମୁଁ ଆସିକି କାଲି ରାତିରେ ଇଣ୍ଡିଆନ୍ ଅଏଲ୍ କାଲି ପେଟ୍ରୋଲ ପମ୍ପରେ ଥିଲି। ଏଠି ବ୍ୟବସ୍ଥା ଟିକେ ଖରାପ ଥିଲା, କିନ୍ତୁ ରାତି ହେଇଯାଇଥିଲା, ସେ ରହିଯାଇଥିଲୁ। ଆଉ ଭାଇ, ଏ କୁକୁରକୁ କ'ଣ କହିବି? କାଲି ପୁଣି ଥରେ ଏଇ କୁକୁରକୁ ବିସ୍କୁଟ୍ ଦେଲି, ମୋ ଚପଲ କେମିତି କରିଛି ଦେଖନ୍ତୁ। ଦେଖ, ଦେଖାଉଛି ରୁହ। ସେ କୁକୁରକୁ ବିସ୍କୁଟ୍ ଦେଲି, ଦେଖ ଚପଲ କେମିତି କରିଛି। କ'ଣ କହିବି ଭାଇ? କ୍ୟାମେରା ପକଡ଼। ତ ଆକ୍ଚୁଆଲି କହିବାକୁ ଗଲେ ରାତିଟି ଯାକ ଶୋଇନୁ ଭାଇ, ମୁଁ ଶୋଇନି ରାତିଟି ଯାକ। କ'ଣ ପାଇଁ? ଏତେ ପ୍ରବଳ ମଶା, ପ୍ରବଳ ମଶା ଯୋଗୁଁ ଭାଇ ହାତ ଯାକ ମୋର ପୁରା ଫୋକା ଫାକ କରିଦେଲା, ପୁରା ହାତଟା ପୁରା ଫୋକା କରିଦେଲା। ଏଇ ହାତ ବି। ମୁଁ ଗୋଟେ ଅଧେ ରାତିରେ ଉଠିଲି, ଦେଖିଲା ଆସିକି ପୁରା ମାନେ ମଶା ଯେତେବେଳେ ଚୋବେଇଲା ମୁଁ ଉଠି ପଡ଼ିଲି, ନିଦ ହେଇନି, ଉଠି ପଡ଼ିଲି। ତାପରେ ଦେଖିଲା ଆସିକି ପୁରା ଭାଇ ଚୋବେଇ ଦେଇଛି। ମୁଁ ଭାବିଲି କ'ଣ ଭାଇ ରୋଗ ଫୋଗ ହେଇଗଲା ଆଜି, ଏତେ ବଡ଼ ଏତେ ଏତେ ଫୋକା ଫୋକା ହେଇଥିଲା। ତାପରେ ଗଲି ପାସ୍ ଫାସ୍ ଯାଇକି ଆସିକି ଶୋଇଲି ପୁଣି ଥରେ। କେଉଁଟା ଶୋଇପାରୁଛି? 3ଟା ଅଧରେ ପୁଣି ଥରେ ଏଇଠି ଗୋଟେ ଗାଡ଼ି ଥିଲା, ସେ ଭାଇ ସାଇଡ଼୍ରେ ଯିବ ଆରାମ, ସାଇଡ଼୍ରେ ବି ସିଏ ଗଲା, ଆମକୁ ଉଠେଇକି ବାଡ଼େଇକି ଉଠେଇକିରି। ତାପରେ ଆମେ କହିଲୁ ଭାଇ ସାଇଡ଼୍ରେ ଯାଅ, ସାଇଡ଼୍ରେ ଯାଇ ହେବ, ଆରାମସେ ଯାଇପାରିବ, କ'ଣ ଭାଇ ବେକାର ଗଲା। ଆଉ ସେ ପୁଣି ଥରେ ସାଇଡ଼୍ରେ ଗଲା, କିନ୍ତୁ ଭାଇ ଉଠେଇକି ରାତି ଯାକ ନିଦ ନାହିଁ। ସକାଳୁ 5ଟାକୁ ପୁଣି ଥରେ ଉଠେଇକି ଦେଖିଲେ ଆସିକି ମଶା ପୁଣି ଥରେ ଭର୍ତ୍ତି ଚୋବେଇକିରି ଭାଇ ଏମିତି ଏମିତି ଭାଇ ପୁରା ରାତିଟି ଯାକ ପୁରା ବିଜାର କରିଦେଇଛି। ଏବେ ସକାଳୁ ସକାଳୁ ଗାଧେଇ ପଳେଇ ଆସିଛୁ। ଆଜି ହେଉଛି ମହାଶିବରାତ୍ରି, ସମସ୍ତଙ୍କୁ ମହାଶିବରାତ୍ରି ଭାଇ। ତ ଆଜିର ଗୋଟେ ଦିନଟା କେମିତି ଭଲସେ ମୋର ଯାଉ, ଆଉ ଆପଣମାନଙ୍କର ବି ଦିନଟି ବହୁତ ବଢ଼ିଆ ସେ ଯାଉ। ବାବାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତେ ଖୁସିରେ ଥାଆନ୍ତୁ। ଯାହାର ବି ଯେଉଁଟା ପ୍ରୋବ୍ଲେମ୍ ହେଇଛି ଜଲ୍ଦି ଜଲ୍ଦି ସଲ୍ଭ କରିଦିଅନ୍ତୁ ବାବା। ହର ହର ମହାଦେବ, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହୁଛି, ପ୍ରକାଶର ମୁହଁ ଦେଖିବ ନା, ଦାଢ଼ି ଫାଢ଼ି ଯେମିତି ଥିଲା ଏବେ କେମିତି ହେଇଛି ଖାଲି ଦେଖ ହେଲା। ଚାଲ, 3, 2, 1।
ଜୟ ଜଗନ୍ନାଥ।
ଆଏ ଦେଖ, ଇଏ କିଏ ରେ? ଦେଖ ରେ ଆଗୁ ଟିକେ। ଆରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଲୁଚିକି ଥିଲା ପିଲାଟା, जंगल के अंदर थे तू।
अरे दर्द कर रहा था हमको ये।
हाँ।
दर्द कर रहा था।
ଦେଖ, ଫେସ୍ ରିଭିଲ୍ ଆଜି ହେଇଗଲା, ମାନେ ଦାଢ଼ି ବିନା ଦାଢ଼ିରେ କେମିତି ଲାଗୁଛି କମେଣ୍ଟ କରିବ। ତ ଷ୍ଟାର୍ଟ କର, ଷ୍ଟାର୍ଟ କର ଜଲ୍ଦି।
वीडियो।
ହଁ।
ତ ରୀତି ମାନେ ଚଲା କରନା ଫ୍ରେଶ ଭିଡ଼ିଓ। ଜୟ ଜଗନ୍ନାଥ। କେମ ତ छ ସେମ ତ छ।
ଏବେ ଆସୁଛୁ ଭଗବାନ ଭୋଲେନାଥଙ୍କୁ ଦର୍ଶନ କରିବାକୁ। ବହୁତ ଭିଡ଼ ଖାଲି ଦେଖନ୍ତୁ, ଆଜି ଶିବରାତ୍ରି ବୋଲି। ଭାଇ, ଏତେ ଭିଡ଼ରେ ବି ନା ଦର୍ଶନ ମିଳିଗଲା, ସେଇଟା ବଡ଼ କଥା। ମାନେ କ'ଣ କହିଲ, ଏତେ ଭିଡ଼ ଆପଣମାନେ ଦେଖିଲେ କେତେ ବହୁତ ଭିଡ଼ ଅଛନ୍ତି, ବଟ୍ ସେତିକି ଭିତରେ ବି ଆମ ଜଣ ଦର୍ଶନ ମିଳିଲା। ନା ବିହାର ଭାଇ ତ କାହିଁ ପଳେଇଲେ, ତାଙ୍କେ ତ ସଦାବେଳେ ଭାଇ ଖାଲି ଦର୍ଶନ କୋଉଟେ କଲେ ଭାଇ 5 ମିନିଟ୍ ରହିବାକୁ ନାହିଁ, କିଛି ନାହିଁ। କ'ଣ ତାଙ୍କ ମାଇଣ୍ଡରେ ଅଛି କିଏ ଜାଣି। ତ ଯାହା ହଉ, ଭୋଲେନାଥଙ୍କ ଆଶୀର୍ବାଦ ଯୋଗୁଁ ଆମ ଦୁଇ ଜଣଙ୍କୁ ବହୁତ ବଢ଼ିଆ ଦର୍ଶନ ମିଳିଗଲା। ହର ହର ମହାଦେବ। ହର ହର ମହାଦେବ ଶମ୍ଭୁ ଶଙ୍କର। ଜୟ ଜଗନ୍ନାଥ। ବାସ୍ ଭାଇ, ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ ହେଇଗଲା, ଆଉ କ'ଣ ଦରକାର କହିଲ? ସକାଳୁ ସକାଳୁ ଜଗନ୍ନାଥଙ୍କୁ ଦର୍ଶନ ହେଇଗଲା। ଜୟ ଜଗନ୍ନାଥ। ଆଉ ଆମର ଗୋଟେ କୁନି ଭକ୍ତଟେ ବି ଅଛନ୍ତି, ଯେଉଁଟାକି ତାଙ୍କେ ଆମଠୁ ତାଙ୍କର ଏଇ ଜଗନ୍ନାଥଙ୍କ ବିଷୟରେ ସବୁ ଭିଡ଼ିଓ ବନାନ୍ତି, ହେଲା କି।
ଏଇ ଜଗନ୍ନାଥଙ୍କ ବିଷୟରେ ଭିଡ଼ିଓ ବନାନ୍ତି, ଆଉ ଉପରେ ଯେଉଁ ଅଛନ୍ତି ରାଧାରାଣୀ, ସେମାନଙ୍କ ଉପରେ ଭିଡ଼ିଓ ବନାନ୍ତି। ତାଙ୍କେ ବି ଆହୁରି କ'ଣ କହିଲ, ଆମର ଓଡ଼ିଆ ଭାଇଟେ ବି ଗୋଟେ ଥିଲେ, ତାଙ୍କର ଫଟୋ ମୁଁ ପକାଇ ଦେଉଛି। ସେଇ ଓଡ଼ିଆ ଭାଇ ବି ଆମର ଥିଲେ, ସେଇଟା ପୂଜାରୀ ଅଛନ୍ତି। ଆଉ ଏଠି ସମସ୍ତେ ଅଛନ୍ତି ଭାଇ, ବହୁତ ବଢ଼ିଆ ସେ ମିଶିଲେ ଆମ ସହିତ, ଆମକୁ ଜାଣିକି ସାଇକେଲରେ ଆସି ଜାଣିକିରି ବହୁତ ବଢ଼ିଆ ଭଲ ପାଇବା ବି ଦେଲେ। ଜୟ ଜଗନ୍ନାଥ, ହର ହର ମହାଦେବ। ଜୟ ଜଗନ୍ନାଥ, ହର ହର ମହାଦେବ ପ୍ରଭୁ। ଏବେ ଦର୍ଶନ ପୁରା ସମ୍ପୂର୍ଣ୍ଣ ହେଇଗଲା। ଜୟ ଜଗନ୍ନାଥ ଦେଖିକି ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। କେତେ ସାରା ଭାଇ ଏଇଟା ଫ୍ରୁଟି, ଫ୍ରେଶ୍ ମିଲ୍କ ଭାଇ, ଅରେଞ୍ଜ ଜୁସ୍ ପେଟି ପେଟି ଭାଇ ଫିଙ୍ଗି ଦେଇଛନ୍ତି ଦେଖନ୍ତୁ। ମାନେ ଏଇଟା ସବୁ ଏକ୍ସପାୟାର ହେଇଯାଇଛି ଭାଇ, ହେଲା, ପୁରା ଏକ୍ସପାୟାର ହେଇଯାଇଛି। ବଟ୍ ଏଇଟା କ'ଣ ଫିଙ୍ଗିବା ଦରକାର? ତମେ ଯଦି ଏକ୍ସପାୟାର ହେଇଗଲା, ଆଉ କୁଆଡ଼େ ନେଇ ଫିଙ୍ଗିଦେବ। ବଟ୍ ଓଏ, ଯଦି ଏକ୍ସପାୟାର ଯଦି ହେଇଯାଇଛି, ଆଉ କୁଆଡ଼େ ନେଇ ଫୋପାଡ଼ି ଦେବ। ଏଠି ଫୋପାଡ଼ିଲେ ଭାଇ ଏକ୍ସପାୟାର ଗାଈ ଖାଇବ ନା ନାଇଁ କୁହ? ଗାଈ ଗୋରୁ ସବୁ ଖାଇବେ, ପରିଣାମ କ'ଣ ହେବ? ଟିକେ ତ ଭାଇ ଦିମାଗ ଥିବା ଦରକାର। ଏଠି ପକେଇ ଦେଉଛ ଡାଇରେକ୍ଟ, ତମେ ଆଉ କୁଆଡ଼େ ନେଇ ଫିଙ୍ଗିଦେବ, हाँ कि नहीं? एक्सपायर हो गया तो कहीं भी नहीं फेंक सकते हो। यहाँ फेंकने से गाय खाएगा कि नहीं बोल? खाएगा ही खाएगा भाई। जब लोग नहीं खा सकते, गाय कैसे खा सकता है बोल?
ए भाई, कैमरा इधर घुमा, मैं बोलना चाहता हूँ कुछ। भाई, ज़्यादा मुनाफा के चक्कर में ना ऐसी होता है। इसी को सस्ते में या खराब होने से पहले किसी को दे देते ना, वो ज़्यादा अच्छा रहता। मंदिर में जाके दे
राजस्थान में देखे थे, इतना बड़ा बड़ा पैकेट रसगुल्ला का फेंक दिया था।
ଆରେ ଭାଇ, ଯଦି ତମର ଗୋଟେ ଦିନ ଡେଟ୍ ଅଛି ନା, ଏକ୍ସପାୟାର ଅଛି, ତା ପୂର୍ବରୁ ଯଦି ତମେ ଏଇଟା 15 ଟଙ୍କାରେ ବି କିଣିଛ, 10 ଟଙ୍କାରେ ବି ଦେଇଦିଅ। କ'ଣ ପାଇଁ ନା 10 ଟଙ୍କା ଦେଇଦେଲେ ଭାଇ ବହୁତ ବଢ଼ିଆ ସେଲ୍ ଆପଣଙ୍କର ହେଇଯିବ, ଆପଣଙ୍କର କିଛିଟା ପଇସା ବଞ୍ଚିଯିବ। ନହେଲେ ଏମିତି ହିଁ ଭାଇ ଫୋପାଡ଼ି ଫୋପାଡ଼ି ଆପଣଙ୍କର ସବୁ ପଇସା ଲସ୍ ହେଇଯିବ। ବଟ୍ ଏଇଟା ଭାଇ ମୁଁ ତ ଏଇଟା ଯିଏ ପକେଇଛି ସିଏ ତ ଜାଣିବନି କେବେ। ବଟ୍ ମୋର ବି ଯଦି କିଏ ଭିଡ଼ିଓ ଦେଖୁଛନ୍ତି ନା, ଯଦି ଆପଣଙ୍କର କିଛି ଏକ୍ସପାୟାର ହେବାକୁ ଯାଉଛି, ତ ଭାଇ 5 ଦିନ ଅଛି, 3 ଦିନ ଅଛି, 2 ଦିନ ଅଛି, 2 ଦିନ ବି ଅଛି ନା, ସେଇଟାକୁ ଭାଇ କମ୍ ରେଟ୍ରେ ବିକିଦିଅ। କାରଣ ସେଇ କମ୍ ରେଟ୍ରେ ବିକିଦେବା ଦ୍ୱାରା ଆପଣଙ୍କର କିଛି ବି ପଇସା ସେଭ୍ ହେଇଯିବ। ଏମିତି ତ ଦେଖିବାକୁ ପଡ଼ିବନି ନା ଭାଇ। ଦେଖ ଭାଇ, ଗାଡ଼ି ନମ୍ବର ଦେଖେଇ ପାରିବି କି ଭାଇ? ଗାଡ଼ି ନମ୍ବର ଦେଖେଇ ପାରିବି ନା ଭାଇ? ଦେଖ, OD 13, OD 13 ବୋଲେ କୋଉଠି ଜାଣିଛନ୍ତି? ପୁରୀ ଭାଇ। ପୁରୀର ଭାଇମାନେ ଆମକୁ ଏବେ ମିଶିଥିଲେ ଦୁଇ ଜଣ ଭାଇ, ତାଙ୍କେ ବି ଭାଇଜାଗ ଯାଇଥିଲେ, ରାଇଡ଼୍ କରୁଥିଲେ ତାଙ୍କେ। ତ ମୁଁ ଏବେ ଦେଖାଉଛି ଆପଣ ଭାଇମାନଙ୍କୁ। ଭାଇ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଭାଇ, ଆପଣ କୋଉଠୁ ଭାଇ?
ଭାଇ, ପୁରୀ।
ପୁରୀ ନା?
ସାକ୍ଷୀ।
କୋଉଠି ଯାଇଥିଲ?
ଆମେ ଯାଇଥିଲୁ ଏବେ ବିଶାଖାପଟନମ। ଏବେ ରିଟର୍ନ କରୁଛୁ।
ପୁରୀ ନା ଭାଇ? ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ନାଁ ଭାଇ?
ପୁରୀ।
ପୁରୀ।
ଜଗନ୍ନାଥ ଧାମ ଆମ ଘର। ସାକ୍ଷୀଗୋପାଳରୁ ଆମେ ଯାଇଥିଲୁ ବିଶାଖାପାଟଣା, 2 ଦିନ ଛୁଟି ଥିଲା, ସେଥିପାଇଁ ଯାଇଥିଲୁ। ତ ଏବେ ରିଟର୍ନ କରୁଛୁ।
ବାସ୍ ଭାଇ, ଦେଖ, ତମମାନେ ବି ଯଦି ଯିବାକୁ ଚାହୁଁଛ ନା, ଦଳ ମେଳ ହେବା ଦରକାର ନାହିଁ। ବାସ୍ ଜଣେ ଦୁଇ ଜଣ ବାହାର, ଆରାମସେ ଭାଇ ପ୍ଲାନ୍ କର, ଜଲ୍ଦି ସେ ବାହାରିକି ଯାଅ। ଆଗରୁ ପ୍ଲାନ୍ କରିବା ଦ୍ୱାରା ଭାଇ ଆପଣମାନେ ସମସ୍ତେ ଜାଣନ୍ତୁ କ୍ୟାନସେଲ୍ ହିଁ ହେବ। ଯଦି ବୁଲିବାର ଇଚ୍ଛା, ବାହାର, ସିଧା ଚାଲ ଭାଇ। ଜୟ ଜଗନ୍ନାଥ। ମିଶିବା ଭାଇ, ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ ବି ଗଲେ ଏରିଆ। ଭାଇ, ଏମିତି ଦେଖିକି ନା ବହୁତ ବଢ଼ିଆ ଲାଗୁଛି, ସତ କଥା କହୁଛି। ମାନେ ଓଡ଼ିଶା ଭାଇଙ୍କି ଦେଖିଲେ ଏତେ ଖୁସି। ଆହୁରି ଭାଇ ଯିଏ ଆମକୁ ରଖିକି ପଚାରୁଛନ୍ତି, ସେଇଟା ବଡ଼ କଥା ଭାଇ, ହେଲା। ମାନେ ଧନ୍ୟବାଦ ସେଇ ଦୁଇ ଭାଇଙ୍କି, ଯେଉଁଟାକି ଆମକୁ ଦେଖିକି ରଖିଥିଲେ ଗାଡ଼ି ଆଉ ଆମ ସହିତ ଦୁଇ ପଦା କଥା ହେଇଥିଲେ। ବାସ୍ ସେତିକି ଦରକାର ଭାଇ, ଭାଇଚାରା ତ ଏଇଟା ହିଁ ଓଡ଼ିଶାର, ଆଉ କ'ଣ କିଛି ନାହିଁ। ବାସ୍, ଜୟ ଜଗନ୍ନାଥ। ଆପଣମାନେ ସଦାବେଳେ ସମସ୍ତେ କହୁଥିଲେ କି ମୋବାଇଲ କ'ଣ ହେଇଛି କ'ଣ ନାହିଁ। ମାନେ ମୋ ମୋବାଇଲ କେବେଠୁ ଭାଙ୍ଗିଛି? ମୁଁ ଯେବେ ସୋମନାଥ ପୂର୍ବରୁ ଥିଲି, ମାନେ ଗୁଜୁରାଟରେ ଥିଲି, ସେପଟୁ ମୋର ଭାଙ୍ଗିଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଫୋନ୍ କେଉଁ ଟାଇପ୍ର ଭାଙ୍ଗିଛି, କ'ଣ ହେଇଛି। ହେଲା, ଏଇଟା ମୋ ଫୋନ୍ ହେଲା। ଦେଖନ୍ତୁ ଆଜି କେତେଟା କେତେ ଚଲେଇଛୁ, 110 କିଲୋମିଟର ଚଲେଇଛୁ। ଇଏ ତ କାମ ଦେଉନି ପ୍ରଥମରୁ, ହେଲା। ଦେଖ କ'ଣ ମାରିଲେ କ'ଣ ଆଉଛି। ୟୁଟ୍ୟୁବ୍ ଆସିଲା, ହେଲା। ଏବେ ଦେଖ, କ୍ୟାମେରା ଡାଇରେକ୍ଟ ଆଗେ ଆସିଲା। ଇଆଡ଼େ ଅଛି କ୍ୟାମେରା, ବଟ୍ ମାନେ ଭାଇ ଦେଖ କାମ ଦେଉନି, ଦେଖ ଦେଖ ଦେଖ, କାମ ଦେଉନି। ମାନେ ଭାଇ ଏମିତି ହିଁ ପୁରା କାମ ଦେଉନି, ହେଲା। ଆଉ ଦେଖନ୍ତୁ ପୁରା କ'ଣ କହିଲ, ଗାର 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 ଗାର, ଡିସପ୍ଲେ ଫାଟିଛି, ହେଲା ନା, ଗାର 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 ଦେଖାଯାଉଛି। ତ ଭାଇ ମୁଁ କହିବାକୁ ଚାହୁଁଛି ଯେ ମାନେ ମୋର ମୋବାଇଲ ଭାଙ୍ଗିଛି, ଟୋଟାଲି ପୁରା ଇଏ ହେଇଯାଇଛି ନା, ଆପଣମାନେ ଜାଣିଛନ୍ତି। ବଟ୍ କିଛିଟା କାରଣ ଯୋଗୁଁ ମୁଁ ତିଆରି କରୁନି, ହେଲା। ସେଇଟା ତ କିଏ ବୁଝିପାରିବନି, ବଟ୍ ଗୋଟେ କଥା କହିବି, ଏକ୍ଜାମ୍ପଲ୍, ଠିକ୍ ଅଛି? ଯେତେ ପର୍ଯ୍ୟନ୍ତ ଜଣଙ୍କର ମାଡ଼ ହେଇନି ଯେଉଁଠି ବି, ଅନ୍ୟ ଜଣକୁ ଦେଖିଲେ ସେ କହିବେ, ଯଦି ମନେକର ମୋର ମାଡ଼ ହେଇଛି, ହେଲା, ମୋତେ ବହୁତ ଭିତରୁ ମୋତେ ବହୁତ ଜୋରସେ ପେନ୍ ହେଉଛି, ଠିକ୍ ଅଛି? ତ ଅନ୍ୟ ଲୋକ ଦେଖିଲେ କ'ଣ କହିବ? ହେ, ଜଷ୍ଟ ଟିକେ ମାଡ଼ ହେଇଛି ବା। ସେ ଭିତରେ ମୋର ମାଡ଼ ହେଇଛି ନା, ମୋତେ କେତେ କଷ୍ଟ ହେଉଛି ସେଇଟା ମୁଁ କେବଳ ଜାଣୁଛି। ଅନ୍ୟ ଲୋକକୁ କ'ଣ ଦେଖାଯିବ କି? ସେଇଟା କେବେ ଦେଖାଯିବନି ନା। ତ ସେମିତି ଯେଉଁ ଅନ୍ୟ ଲୋକକୁ ଦେଖାଯିବନି, ଅନ୍ୟ ଲୋକର ମାଡ଼ ହେଲେ ହିଁ ସେ ଜାଣିବ ତାକୁ କେତେ କଷ୍ଟ ହେଉଛି, ଠିକ୍ ଅଛି? ତ ସେମିତି ମୋର ଇଏ ଭାଙ୍ଗି ଯାଇଛି, ସେଇଟା କଥା ମୁଁ କହୁନି। ବଟ୍ ମୋର ତ ଏବେ ଏଇ ଚାରିଧାମ ଏବେ ସରିଯିବ। ବଟ୍ ଯେଉଁ ଆଶା ନେଇକି ଆସିଥିଲି ନା, ସେଇଟା ତ କମ୍ପ୍ଲିଟ୍ ହେଲାନି। କିନ୍ତୁ ଚାରିଧାମ ଭଗବାନଙ୍କ ଦ୍ୱାରା କମ୍ପ୍ଲିଟ୍ ହେଇଯିବ। ସେଇଟା କମ୍ପ୍ଲିଟ୍ ହେଲାନି, ବଟ୍ ହଉ, କିଛି ନହେଲେ କ'ଣ ହେଲା, ବଟ୍ ଶିକ୍ଷା ମିଳିଲା ଭାଇ। କାରଣ ଯେଉଁଟା ତୁମେ ଭାବିବ ନା, ପ୍ରଥମରେ ସେଇଟା କେବେ ବି ହେବନି, ସେକେଣ୍ଡ ଟାଇମ୍ ହିଁ ସେଇଟା ତୁମର ସକ୍ସେସ୍ ହେବ। ଯେମିତି ମୁଁ ଫାଷ୍ଟ ବାହାରିଥିଲି ଚାରିଧାମ, ସେଇଟା କ୍ୟାନସେଲ୍ ହେଲା। ଏବେ ସେକେଣ୍ଡରେ ମୋର ପୁରା କମ୍ପ୍ଲିଟ୍ ହେଇଗଲା, ହେଲା କି ନାହିଁ? ଫାଷ୍ଟ କ୍ୟାନସେଲ୍, ସେକେଣ୍ଡରେ କମ୍ପ୍ଲିଟ୍। ମାନେ ସେକେଣ୍ଡ ଟାଇମ୍ କ'ଣ, ସେକେଣ୍ଡ ଟାଇମ୍ ମୋର କମ୍ପ୍ଲିଟ୍ ହେଲା। ଫାଷ୍ଟ ଟାଇମ୍ ତ କେବେ କମ୍ପ୍ଲିଟ୍ ହେଲାନି ନା, ହେଲାନି। ତ ସେକେଣ୍ଡ ଟାଇମ୍ ମାନେ କ'ଣ, ମୁଁ ମୋର ମନକୁ କ'ଣ ଦୃଢ଼ କଲି, ଆଉ ସେକେଣ୍ଡ ଟାଇମ୍ ମୁଁ ପୁଣି ଥରେ ଆସିଲି ଆଉ ସକ୍ସେସ୍ କରିଦେଲି ସେଇଟାକୁ। ବଟ୍ ଯେଉଁ ଫାଷ୍ଟ ଟାଇମ୍ ଯେଉଁ ହାରିଲି ମୁଁ, ସେଇଟାରୁ ମୋତେ ଶିକ୍ଷା ମିଳିଲା। ଆଉ ଯେଉଁଟା ବି ମୋର ଡ୍ରିମ୍ ଥିଲା, ସେଇଟା ହେଇପାରିଲାନି, ଏଇଥର ହେଇପାରିଲାନି, କ'ଣ ହେଲା, ନେକ୍ସଟ ଟାଇମ୍ ନା ମୁଁ ସେଇଟାକୁ, ମୋତେ ଏବେ ଶିକ୍ଷା ମିଳିଲା, ତ ସେଇଟାକୁ ମୁଁ ପୂରଣ କରିବି ନେକ୍ସଟ ଟାଇମ୍ରେ। ବାସ୍, ଭଗବାନଙ୍କୁ ଏତିକି ଅନୁରୋଧ କି ମୋତେ ହାତ ଗୋଡ଼ ବହୁତ ବଢ଼ିଆ ସେ ଦେଇଛନ୍ତି, ଦେଖିବା ପାଇଁ ଦେଇଛନ୍ତି ଆଖି, କହିବା ପାଇଁ ପାଟି, ଏତିକି ବାସ୍ ଭଲରେ ରଖିଥାନ୍ତୁ। ମୁଁ ବାସ୍ ବହୁତ ବିଜୟ କରିକି ଯିବି ଆଗକୁ। ଏମିତି କିଛି ଥିଲା ଭାଇ, କାରଣ ଆଜି ବ୍ରହ୍ମପୁର ପାଖରେ ଅଛି, ସେଥିପାଇଁ ବୋଲି ମୁଁ ଏଇଟା କହିଲି, ନହେଲେ ମୁଁ ଏ ଭିଡ଼ିଓରେ ମୁଁ କେବେ କହୁନଥିଲି। ବାସ୍, ଆପଣମାନେ ଦେଖିଛନ୍ତି କି ମୋର ହସ ହସ ମୁହଁ ସଦାବେଳେ ଦେଖିଛନ୍ତି, ହେଲା। ଆଉ ଦୁଃଖ କେତେବେଳେ କେଉଁଟେ କ'ଣ ହେଇଥିଲେ ମନ ମାଇଣ୍ଡ ଟେନସନ୍ ରହିବ, ନହେଲେ ମୋର ହସ ହସ ମୁହଁ ସଦାବେଳେ ଦେଖିଛନ୍ତି। ଆଉ ଆଜି ବ୍ରହ୍ମପୁର ପାଖରେ ଆସିଲା ବୋଲି ମୁଁ ଏଇଟା ବାଧ୍ୟ ହେଲି କହିବା ପାଇଁ, ନହେଲେ ମୁଁ କେବେ ବି କହିନଥିଲି କି କହିନଥାନ୍ତି ବି। ବଟ୍ ସେଇଟା ସବୁ ଭଗବାନଙ୍କ ଇଚ୍ଛା ହେଲା, ଆମେ ତ କିଛି ନାହିଁ, ବାସ୍ ଆମେ କର୍ମ କରିଚାଲିବା, ଫଳ ଦେବା ଲୋକ ସେ। ବାସ୍, ଭଗବାନଙ୍କ ଆଶା ଭରସାରେ ମୋତେ ବି ଏଥିରୁ ବି ବହୁତ ଶିକ୍ଷା ମିଳିଲା, ବହୁତ ମାନେ ବହୁତ ଶିକ୍ଷା ମିଳିଲା, ଠିକ୍ ଅଛି? ତ ଆଜି ସେମିତି କିଛି ମୋତେ ଲାଗିଲା ବୋଲି ମୁଁ ଭାଇ ଏଇଟା କହିଲି। ତ ମୋ ମନ କଥା ମୁଁ କେବେ କାହାକୁ କୁହେନି। ଆଉ ମୁଁ ଗୋଟେ ଏମିତି ପିଲା, ମୁଁ ହସେଇ ବି ପାରିବି, କନ୍ଦେଇ ବି ପାରିବି, ହେଲା। ମୁଁ ହେଉଛି ଅଲରାଉଣ୍ଡର, କମେଡ଼ି ବି କରିପାରିବି, ସବୁ କିଛି ମୋ ଦେହରେ ନା, ମୋ ବଡି ଭିତରେ ସବୁ କିଛି ଭାଇ ମୋ ଭିତରେ ଅଛି। ହସେଇ ବି ପାରିବି ଆଉ କନ୍ଦେଇ ବି ପାରିବି, ଏଇଟା ମନେ ରଖିଥାଅ, ହେଲା। ଛାଡ଼, ସେମିତି କିଛି ନାହିଁ। ମୋତେ ସବୁବେଳେ ହସ ହସ ମୋର ଆପଣମାନେ ଦେଖୁଥିଲେ। ଆଜି ଟିକେ ମୋ ମାଇଣ୍ଡ ଟେନସନ୍ ଥିଲା ବୋଲି ମୁଁ ଆପଣମାନଙ୍କୁ କହିଲି ଏ କଥା, ନହେଲେ ବି କେବେ କହିନଥାନ୍ତି। ବାସ୍, ଭଗବାନଙ୍କ ଆଶା ଭାଇ, ଦେଖିବା କ'ଣ କରୁଛନ୍ତି ତାଙ୍କେ, ତାଙ୍କ ଇଚ୍ଛା ଆଉ ବାସ୍। କିନ୍ତୁ ଚାରିଧାମ କମ୍ପ୍ଲିଟ୍, ଡ୍ରିମ୍ କମ୍ପ୍ଲିଟ୍। ଜୟ ଜଗନ୍ନାଥ।